Hello my dear students, welcome to Shine Educator. ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ଇଂଲିଶ ବହିର ଲେସନ୍ 3 କ୍ୟାଟ୍ସ ପାଠ ବିଷୟରେ। ଏହି ପାଠର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ଦିଆହୋଇଛି, ତୁମେମାନେ ଦେଖି ଖାତାରେ ଲେଖିନିଅ। ଲେସନ୍ 3, ପାଠ 3, କ୍ୟାଟ୍ସ, ବିଲେଇମାନେ। Do you have a pet cat? ତୁମର ଗୋଟିଏ ପୋଷା ବିଲେଇ ଅଛି କି? Yes, I have. ହଁ, ମୋର ଗୋଟିଏ ପୋଷା ବିରାଡ଼ି ଅଛି। Where do they sleep? Tell me some of the places. ସେମାନେ କେଉଁଠାରେ ଶୁଅନ୍ତି? ମୋତେ କେତେକ ସ୍ଥାନର ନାମ କୁହ। They sleep under the table, on the chair, on the open drawer, on the edge, etc. ସେମାନେ ଟେବୁଲ ତଳେ, ଚଉକି ଉପରେ, ଖୋଳା ହୋଇଥିବା ଡ୍ରୟର ଭିତରେ ଏବଂ ଧାର ଉପରେ ଶୋଇ ପଡ଼ନ୍ତି। Let us read a short poem on cats by Eleanor Ferguson and see where cats sleep. ଚାଲ ଲିଓନର ଫର୍ଗସନଙ୍କ ବିଲେଇ ଉପରେ କ୍ଷୁଦ୍ର କବିତାଟି ପଢ଼ିବା ଏବଂ ଦେଖିବା ବିଲେଇମାନେ କେଉଁଠି ଶୁଅନ୍ତି। ସ୍ଲିପ୍, ଶୋଇବା। ଏନିହ୍ୱେର୍, ଯେକୌଣସି ସ୍ଥାନରେ। ଅଣ୍ଡର, ତଳେ। ଟପ୍, ଉପରେ। ୱିଣ୍ଡୋ ଲେଜ୍, ଝରକାର ଧାର। ମିଡିଲ୍, ମଝିରେ। ଏଜ୍, ଧାର। ଓପନ୍ ଡ୍ରୟର, ଖୋଲାଥିବା ଡ୍ରୟର। ଏମ୍ପ୍ଟି ସୁ, ଖାଲିଥିବା ଜୋତା। ଲ୍ୟାପ୍, କୋଳ। ଫିଟେଡ୍, ଖଞ୍ଜି ହୋଇଯିବା। କାର୍ଡବୋର୍ଡ ବକ୍ସ, କାଗଜ ପେଟି। ଏନିହ୍ୱେର୍, ଯେକୌଣସି ସ୍ଥାନରେ। Cats sleep anywhere: under the table, on the chair, top of a piano, window ledge, in the middle, on the edge, open drawer, empty shoe, anybody's lap will do. Fitted in a cardboard box, in the cupboard, with your frocks. Anywhere, they do not care. Cats sleep anywhere. ବିଲେଇମାନେ ଶୁଅନ୍ତି କେଉଁଠି ବି, ଟେବୁଲ ତଳେ, ଚଉକି ଉପରେ, ପିଆନୋ ଉପରେ, ତା ସହିତ ଝରକା ଧାରରେ ମଧ୍ୟ ବିଲେଇମାନେ ଶୋଇପଡ଼ନ୍ତି। ତା ମଝି ଭାଗରେ ଏବଂ ଧାର ଉପରେ ମଧ୍ୟ ଶୋଇପଡ଼ନ୍ତି। ଖୋଲାଥିବା ଡ୍ରୟରରେ ଏବଂ ଖୋଲା ଜୋତାରେ ମଧ୍ୟ ବିଲେଇମାନେ ଶୋଇପଡ଼ନ୍ତି। ସେମାନେ ନିଜର କୋଳ ଭାବି ଏହିସବୁ ସ୍ଥାନରେ ସେମାନେ ଶୋଇପଡ଼ନ୍ତି। ନିଜକୁ ଖଞ୍ଜି ନିଅନ୍ତି, ଯେପରି କାଗଜ ପଟି ବାକ୍ସରେ, କପବୋର୍ଡ଼ ଉପରେ, ତୁମର ଫ୍ରକ୍ ସହିତ। କେଉଁଠି ବି ସେମାନେ ହେଳା ନକରି ଶୋଇପଡ଼ନ୍ତି, ନିଜକୁ ତା ଭିତରେ ଖଞ୍ଜି ନିଅନ୍ତି। ଏହିପରି ଭାବରେ ବିଲେଇମାନେ ଯେକୌଣସି ସ୍ଥାନରେ ମଧ୍ୟ ସେମାନେ ଶୋଇପଡ଼ନ୍ତି। ତୁମେ ଦେଖିଥିବ ବିଲେଇମାନେ ଟେବୁଲ ତଳେ, ଚଉକି ଉପରେ, ପିଆନୋ ଉପରେ, ଝରକାର ଧାରରେ, କୌଣସି ଧାରର ମଧ୍ୟ ଭାଗରେ ଏବଂ ଖୋଲାଥିବା ଡ୍ରୟରରେ, ଖୋଲାଥିବା ଜୋତା ଭିତରେ, କୌଣସି ଲୋକର କୋଳରେ ଏବଂ କାନ୍ଥ ଆଳମିରାରେ ତୁମର ଫ୍ରକ୍ ସହିତ କିଛି ନ ଭାବି ବିଲେଇମାନେ ଯେକୌଣସି ସ୍ଥାନରେ ମଧ୍ୟ ଶୋଇପଡ଼ନ୍ତି। Answer the following question. ତଳଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। Number 1. What is the poem about? କବିତାଟି କେଉଁ ବିଷୟରେ? The poem is about the cats' living place. ଏହି କବିତାଟି ବିଲେଇମାନଙ୍କର ରହିବା ସ୍ଥାନ ବିଷୟରେ ଲେଖା ହୋଇଛି।
Number 2. The poem tells us about many places where cats live. How many places? କବିତାଟି ଆମକୁ ବିଲେଇର ବିଭିନ୍ନ ଶୋଇବା ସ୍ଥାନ ବିଷୟରେ ସୂଚନା ଦେଉଛି। କେତୋଟି ସ୍ଥାନ ବିଷୟରେ ଏଠାରେ ବର୍ଣ୍ଣିତ? The poem tells us about 11 places where cats can sleep. ଏହି କବିତାରେ ବିଲେଇର 11ଟି ସ୍ଥାନ ବିଷୟରେ, ଶୋଇବା ସ୍ଥାନ ବିଷୟରେ କୁହାହୋଇଛି। Number 3. What are these places? ସେହି ସ୍ଥାନଗୁଡ଼ିକ କ'ଣ? These places are under the table, on the chair, on the piano, window ledge, on the edge, in open drawer, in empty shoe, in anybody's lap, in the cupboard and with our frogs. Number 4. Why do cats sleep in many places? ବିଲେଇ କାହିଁକି ବିଭିନ୍ନ ସ୍ଥାନରେ ଶୁଏ? The cats sleep in many places as they do not care to sleep anywhere. Number 5. Does the poet like the cats? How do you know? ବିଲେଇକୁ କବି ଭଲ ପାଆନ୍ତି, ତୁମେ କିପରି ଜାଣିଲ? Yes, the poet likes the cat because he knows a lot about cats and their sleeping places. ହଁ, କବି ବିଲେଇକୁ ବହୁତ ଭଲ ପାଆନ୍ତି କାରଣ ସେ ଜାଣିଛନ୍ତି, ସେ ବିଲେଇ ବିଷୟରେ ଅନେକ କଥା ଜାଣିଛନ୍ତି, ତା ସହିତ ତାର ଅନେକ ଶୋଇବା ସ୍ଥାନ ମଧ୍ୟ ଜାଣିଛନ୍ତି। Number 6. Who is they in the last line of the poem? କବିତାଟିର ଶେଷ ଧାଡ଼ିରେ ଥିବା ଦେ ଶବ୍ଦଟି କେଉଁମାନେ? In the last line of the poem, they refer to cats. କବିତାରେ ଦିଆହୋଇଥିବା ଶେଷ ଧାଡ଼ିରେ ଦେ ବିଲେଇମାନଙ୍କୁ ବୁଝାଉଛି। Number 7. Cats are very close to people. How do you know this? ବିଲେଇମାନେ ମଣିଷ ସହିତ ବହୁତ ଘନିଷ୍ଠ, ତୁମେ କିପରି ଜାଣୁଛ? Cats are very close to the people because they mostly live in their homes. ବିଲେଇମାନେ ମଣିଷର ବହୁତ ଘନିଷ୍ଠ କାରଣ ସେମାନେ ମଣିଷମାନେ ରହୁଥିବା ଘରେ ରହନ୍ତି। Number 8. What work do the cats do for us? ବିଲେଇମାନେ ଆମ ପାଇଁ କ'ଣ କରନ୍ତି? The cat help us to keep the rats away from our homes. ସେମାନେ ଆମ ପାଇଁ ମୂଷାମାନଙ୍କୁ ଆମ ଘରୁ ବାହାର କରନ୍ତି। Number 9. Should we take care of the cats? How? ଆମ୍ଭେମାନେ ବିଲେଇମାନଙ୍କର ଯତ୍ନ ନେବା ଉଚିତ କି? କିପରି? Yes, we should take care of the cats by feeding them, giving them a good places to sleep. Number 10. Do you love cats? Why? ତୁମେ କାହିଁକି ବିଲେଇକୁ ଭଲ ପାଅ? Yes, I love cats because they are very cute and they play with me. ହଁ, ମୁଁ ବିଲେଇକୁ ଭଲ ପାଏ କାରଣ ସେ ଦେଖିବାକୁ ବହୁତ ସୁନ୍ଦର ଏବଂ ସେ ଆମ ସହିତ ଖେଳିଥାଏ।